Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ତୁମମାନେ ନ୍ୟୁଜ୍ ପାଇସାରିବଣି ଯେ ନୂଆ ଓଡ଼ିଶା ପ୍ରୋଗ୍ରାମ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କଲାରସିପ୍ ଜାରି କରାଯାଇଛି, ଯାହାକି ରହିଛି ପୁଅ ପିଲାଙ୍କୁ 9000 ଟଙ୍କା ଏବଂ ଝିଅ ପିଲାଙ୍କୁ 10,000 ଟଙ୍କା। ତ ସେଇଟା କେଉଁମାନେ ପାଇବେ, ଏଲିଜିବୁଲ୍ କେଉଁମାନେ ଅଛନ୍ତି, କିପରି ପାଇବେ, ଏସବୁର ଡିଟେଲ୍ ଭିଡ଼ିଓ ମୁଁ ନେଇ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଜାଣିପାରିବେ ଯେ କେମିତି ଏ ପଇସା ଆପଣ ପାଇପାରିବେ ବା ସ୍କଲାରସିପ୍ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯାହା ବି ସ୍କଲାରସିପ୍ର ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏବଂ ସମସ୍ତଙ୍କ ପାଇଁ ଆକାଉଣ୍ଟକୁ ମଧ୍ୟ ଟେଷ୍ଟିଂ ପାଇଁକି ଟଙ୍କାଟେ ଲେଖା ସାମ୍ସ ତରଫରୁ ପ୍ରୋଭାଇଡ଼ କରାଯାଇଛି, ଯେଉଁମାନଙ୍କର ଆକାଉଣ୍ଟ ବି ଯେଉଁମାନଙ୍କର ରହିଛି ସେଥିପାଇଁକି। ଏବଂ କେଉଁମାନେ ଏଲିଜିବୁଲ୍ ନା +3 ଏବଂ PG ଯେଉଁମାନେ କରୁଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଆଣ୍ଡ ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁକି ଆସିବ ପଇସା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନୋଟିଫିକେସନ୍ ଦେଖାଇ ଦେଉଛି। ତ +3 ଓ PG ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍। ଛାତ୍ରଙ୍କୁ ମିଳିବ 9000 ଟଙ୍କା ଏବଂ ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ଏବଂ ଏଇଟା ତୁମର ଏକ୍ସଟେଣ୍ଡେଡ଼ ହେଇପାରିବ 15,000 ଟଙ୍କା ପର୍ଯ୍ୟନ୍ତ। ସେଇଟା ମଧ୍ୟ ରହୁଛି। ଏକ୍ସଟ୍ରା କରିକୁଲାର ଯେଉଁମାନଙ୍କର ଅଛି, ସେମାନେ ଦେଖେଇକି ନେଇପାରିବେ। ତା ଅପଡ଼େଟ୍ କିଛି ଆସିନି, କିନ୍ତୁ ଆପଣମାନଙ୍କୁ ବହୁତ ଜଲ୍ଦି ତା'ର ମଧ୍ୟ ଅପଡ଼େଟ୍ ଆସିଯିବ। ତ ରହୁଛି ଆପଣଙ୍କର 20ରୁ 25 ତାରିଖ ଭିତରେ ସମସ୍ତଙ୍କୁ ପଇସା ଆସିବ, ଏଇ ଫେବୃଆରୀ 20ରୁ 25 ତାରିଖ ଭିତରେ। ଏବଂ ପ୍ରାୟ 95% ଷ୍ଟୁଡେଣ୍ଟ ପାଇବେ ପଇସା। ଆଉ ଯେଉଁ 5% ରହୁଛନ୍ତି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେଉଁମାନଙ୍କର ବାପା ମାଆଙ୍କର କି ଇନକମ୍ ଟ୍ୟାକ୍ସ ହେରିକା ଦେଉଛନ୍ତି, ସେମାନଙ୍କୁ ବାଦ ଦିଆଯିବ, ସେମାନେ ପାଇବେନି ସ୍କଲାରସିପ୍। ଆଉ ଯେଉଁ ବାକି ରହିଲା, କେଉଁମାନେ ଇଲିଜିବୁଲ୍, କେମିତି ଆପ୍ଲାଏ କରିବେ କି ଆପ୍ଲାଏ କରିବାକୁ ପଡ଼ିବନି, ତ ତା'ର କୌଣସି ଅପଡ଼େଟ୍ ଆସିନି। କିନ୍ତୁ ଯେତିକି ଜଣାପଡ଼ୁଛି, ତୁମମାନଙ୍କର ସାମ୍ସରେ ଯେତେବେଳେ ତୁମମାନେ ଆଡ଼ମିସନ୍ ନେଇଥିଲ +3 ବେଳେ, ତୁମମାନେ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ତା ଦେହରେ ଦିଆଯାଇଥିଲା, ଯେଉଁଥିରେ ତୁମେ ପଇସା କାଟିକି ତୁମେ ଜଏନ୍ ହେଇଥିଲ। ତ ସେଇ ଆକାଉଣ୍ଟ ନମ୍ବର ଅନୁଯାୟୀ ହିଁ ଆପଣମାନେ ପଇସା ପାଇବେ। ଏବଂ ଆପଣଙ୍କ ଡିଟେଲରୁ ତ ସେମାନେ ଯେଉଁ ରହିଲା ସବୁ ଡିଟେଲ୍ସ ତୁମମାନେ ଦେଇଥିଲ, ସେତେବେଳେ ପ୍ରୋଭାଇଡ଼ ହେଇଥିଲା ଯେ ଫ୍ୟାମିଲିର ଇନକମ୍ କେତେ କ'ଣ, ସବୁ ଡିଟେଲ୍ସ ମଧ୍ୟ ଯେତେବେଳେ ଦିଆଯାଇଥିଲା, ତ ସେଥିରୁ ତୁମମାନଙ୍କର ସ୍କଲାରସିପ୍ ଆସିବ। ଆଉ ଏଥିରେ କୌଣସି SC, ST କି OBC ଏସବୁର କିଛି ନାହିଁ, କାଷ୍ଟର କିଛି ସେମିତି ସିଷ୍ଟମ୍ ନାହିଁ, ଜେନେରାଲ ପିଲା ବି ପାଇବେ। ତ ଯେଉଁମାନଙ୍କର ଫ୍ୟାମିଲିର ଇନକମ୍ ବହୁତ କମ୍ ଥିବ, ତ ସେମାନେ ପାଇପାରିବେ। ତାପରେ ରହୁଛି ଏହିପରି ତୁମମାନେ ଦେଖିଥିବ, ପ୍ରାୟତଃ ପିଲାମାନଙ୍କ ପାଖକୁ ଏମିତି ସବୁ ମେସେଜ୍ ଆସିଛି ଯେ ସାମ୍ସ ତରଫରୁ ତୁମମାନଙ୍କ ପାଖକୁ ଗୋଟେ ଲେଖା ଟଙ୍କାଟେ ଲେଖା ଡିପୋଜିଟ୍ ହେଇଛି। ତ ଏଇଟା ହେଉଛି ଟେଷ୍ଟିଂ ପାଇଁକି, ଯେଉଁମାନଙ୍କର ଆକାଉଣ୍ଟ ସବୁ ଚାଲୁଛି କି ନାହିଁ କି, ତ ସେଥିପାଇଁକି ଟେଷ୍ଟିଂ ପାଇଁକି ଏସବୁ ମେସେଜ୍ ଆସିଛି। ତ 20ରୁ 25 ତାରିଖ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଯେଉଁମାନଙ୍କ ମେସେଜ୍ ନ ଆସି, ତ କିଛି ଅସୁବିଧା ନାହିଁ, ତୁମମାନଙ୍କର 20 ତାରିଖ ଭିତରେ ମଧ୍ୟ ଆସିଯିବ, କୌଣସି ଅସୁବିଧା ନାହିଁ। କାହିଁକିନା ଟେଷ୍ଟିଂ ପାଇଁ ମଧ୍ୟ ଟାଇମ୍ ଲାଗିବ। ବହୁତ ପିଲା +3 ଏବଂ ଗ୍ରାଜୁଏସନ୍ ମଧ୍ୟ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍, ତ କିଛି ଟେନସନ୍ ନାହିଁ। ଆଉ ଯଦି ମନରେ କିଛି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ ସଲ୍ଭ କରିବା। ତ ଆଉ ଯଦି କିଛି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆଉ କ'ଣ ରହିଛି ନା ନୂଆ ଓଡ଼ିଶାର ମ୍ୟାଜିକ୍ କାର୍ଡ଼ ଗୋଟେ ମଧ୍ୟ ବଣ୍ଟନ କରାଯିବ ଆଗକୁ, ଯେଉଁଟା ଆଜି ଖାଲି ଟିକେ ତା'ର କ'ଣ ପଏଣ୍ଟସ୍ କିଛି ଆସିଛି ଆମ ପାଖକୁ, କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଆସିନି। ତ କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ମିଳିବ। କ'ଣ ନା ରିହାତି ଦରରେ ଯାତ୍ରା କରିପାରିବେ, ବସ୍ ହେଉ, ଟ୍ରେନ୍ ହେଉ, ଏସବୁର ଫ୍ଲାଇଟ୍ ଟିକେଟ୍ରେ ମଧ୍ୟ ଡିସକାଉଣ୍ଟ ମିଳିବ। ତା ସହିତ ମାଗଣା ୱାଇଫାଇ ମଧ୍ୟ ଆପଣ ପାଇପାରିବେ। ଛାତ୍ରଛାତ୍ରୀଙ୍କ ସମସ୍ତ ଆକ୍ଟିଭିଟିର ତଥ୍ୟ ସବୁ ଏଇ କାର୍ଡ଼ରେ ରହିବ, ବା ଇ ବାୟୋଡାଟା ଯେମିତି ଆମେ କହିପାରିବା, ଇଲେକ୍ଟ୍ରୋନିକ୍ସ ବାୟୋଡାଟା, ଆଉ ଯେମିତି କମ୍ପ୍ୟୁଟରରେ ଆମେ ଗୋଟେ ତଥ୍ୟ ରଖୁଛେ, ସେଇ ଟାଇପ୍ର ତାଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ ତୁମର ଯାହା ବି ରହିଲା, ତୁମମାନଙ୍କର ସବୁ ଡାଟା ତୁମ ପାଖରେ ରହିବ। ତ ଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.